ଏ ନବୀନ ବାବୁ, ଏ ନବୀନ ବାବୁ, ଆମ ମୋ ନମସ୍କାର ନିଅନ୍ତୁ। ଆମର ସ୍କୁଲରେ ଦିଦି ସାର୍ ନାହାନ୍ତି। ଯଦି ଦିଦି ସାର୍ ପଠାନ୍ତୁ। ଯଦି ନ ଦିଦି ସାର୍ ପଠେଇବେ, ଆମେ କେମିତି ପାଠ ପଢ଼ିବୁ? ଆମେ କେମିତି ବଡ଼ ମଣିଷ ହେଇକି ଦେଶର ନାଁ କେମିତି ରଖିବୁ? ଏ କବିତା ଦିଦିର କାହିଁ ଶୋଇଛ? ଯଦି ଉଠ।
ସମସ୍ୟା ଘେରରେ ଶିକ୍ଷା ଓ ଶିକ୍ଷକ। ଅନିଶ୍ଚିତତା ଭିତରେ କୋମଳମତି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ଆଜ୍ଞା, ରାଜଧାନୀର ସଦର ବ୍ଲକର ଘଟଣା। ନୃସିଂହନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, କଲ୍ୟାଣପୁର ଶାସନର ଶିକ୍ଷା ବ୍ୟବସ୍ଥା। ଦୀର୍ଘ ଦିନର ଅସନ୍ତୋଷ, ବାରମ୍ବାର ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ବନ୍ଦ କରିଦେଇଛନ୍ତି ସ୍କୁଲର ପ୍ରବେଶ ପଥ, ଯେଉଁଥିରେ ସାମିଲ ହୋଇଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ଗ୍ରାମର ମୁରବୀ ଏବଂ ପାଖାପାଖି ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀମାନେ। ବର୍ଷା ଭିଜା ଖୋଲା ଆକାଶ ତଳେ ବସି ରହିଥିବା ଜନତାଙ୍କ ମୁହଁରେ ଥିଲା ଗୋଟିଏ ସ୍ୱର, ଆମକୁ ଖାଲିଥିବା ଶିକ୍ଷକ ପଦ ଜଲ୍ଦି ପୂରଣ କରିଦିଅ। ପିଲାମାନଙ୍କର ଅନୁରୂପ ଦାବି, ପରୀକ୍ଷା ପାଖେଇ ଆସିଲାଣି, ଆମର କୋର୍ସ ଆରମ୍ଭ ହୋଇନାହିଁ, ଆମେ କେବେ ପାଠ ପଢ଼ିବୁ? ଆମର କୋର୍ସ କେବେ ସରିବ? ଏ ପରିପ୍ରେକ୍ଷୀରେ ଏକ ତୃତୀୟ ଶ୍ରେଣୀର ଛାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ସ୍କୁଲର ଶିକ୍ଷକ ସମସ୍ୟା ତୁରନ୍ତ ପୂରଣ କରିବା ପାଇଁ।
କ'ଣ?
ସାଇସ୍ୱତୀ ବେହେରା।
ସ୍କୁଲ ନା?
ପୁନା high school.
High school.
Nrusingha school.
ଆଜି କ'ଣ ପାଇଁ ସ୍କୁଲ ବନ୍ଦ ଥିଲା?
ଆଜି ସ୍କୁଲ ଆଜି ନ ଦିଦି ନଥିଲେ।
ଦିଦି ନଥିଲେ। କ'ଣ ସରକାରଙ୍କୁ ତମେ କହିବ ଦିଦିଙ୍କ ପାଇଁ?
ଦିଦି ପାଇଁ ଏ ନବୀନ ବାବୁ, ଏ ନବୀନ ବାବୁ, ଆମ ମୋ ନମସ୍କାର ନିଅନ୍ତୁ। ଆମର ସ୍କୁଲରେ ଦିଦି ସାର୍ ନାହାନ୍ତି। ଯଦି ଦିଦି ସାର୍ ପଠାନ୍ତୁ। ଯଦି ନ ଦିଦି ସାର୍ ପଠେଇବେ, ଆମେ କେମିତି ପାଠ ପଢ଼ିବୁ? ଆମେ କେମିତି ବଡ଼ ମଣିଷ ହେଇକି ଦେଶର ନାଁ କେମିତି ରଖିବୁ? ଏ କବିତା ଦିଦିର କାହିଁ ଶୋଇଛ? ଯଦି ଉଠ, ମଛକୁ ଅଛ।
ଏଇଠିରେ ପଢ଼େ। ଆମ ସ୍କୁଲରେ ଶିକ୍ଷକ ନଥିବାରୁ ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। କେତେ ଥର ବି ଗଲେଣି ବିଓଡିଓଙ୍କ ପାଖକୁ, ତଥାପି ଟିଚର ପଠାଉନାହାନ୍ତି କି ଆମେ ପଢ଼ିପାରୁନୁ। ପରୀକ୍ଷା ପାଖେଇ ଆସିଲାଣି, ତଥାପି ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି।
କ'ଣ କହିବ? ଶୀଘ୍ର ଶିକ୍ଷକ ଦେବା ପାଇଁ କହିବେ?
ଆଜ୍ଞା।
ସରକାରଙ୍କୁ ନିବେଦନ କରିବେ? କୁହନ୍ତୁ, କ'ଣ କହିବେ?
ଆମେ ଚାହୁଁଛୁ କି ଆମକୁ ଜଲ୍ଦି ଶିକ୍ଷକ ଆମ ସ୍କୁଲକୁ ଆସନ୍ତୁ।
ଶିକ୍ଷକ ଆସିଲେ ତମ ପଢ଼ାପଢ଼ି ସୁବିଧା ହେବ। ଧନ୍ୟବାଦ।
ବଡ଼ ବଡ଼।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
10th class ପଢ଼ୁଛି।
ତମର କ'ଣ ସମସ୍ୟା? ଆଜି ଯେଉଁ ଗେଟ୍ ପାଖରେ ତମ ଅଭିଭାବକମାନେ ଆସି ବସିଛନ୍ତି, ଗେଟ୍ ତାଲା ପଡ଼ିଛି, ଅସୁବିଧା କ'ଣ ହେଇଛି?
କାହିଁକିନା ଆମ ସ୍କୁଲରେ ଟିଚର୍ ନାହାନ୍ତି, ଆଉ ମାନେ ଆମର ପରୀକ୍ଷା ପାଖେଇ ଆସୁଛି, ଆମେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ଗାର୍ଡ଼ିଆନ୍ ମାନେ ବାରମ୍ବାର ଆସିକି ସ୍କୁଲରେ କହିଛନ୍ତି, ତଥାପି ବି ଆମ ସ୍କୁଲରେ ଟିଚର୍ ନାହାନ୍ତି। ସେଇ ସମସ୍ୟା ଯୋଗୁଁ ଆମେ ପଢ଼ିପାରୁନୁ। ଗୋଟେ କ୍ଲାସ୍ ପଢ଼ିଲା ବେଳକୁ ଆଉ ସବୁ କ୍ଲାସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ ଏମିତି ସବୁ ଅସୁବିଧା ହେଉଛି।
ଶିକ୍ଷକ ନାହାନ୍ତି, କିନ୍ତୁ ଯେଉଁ ଶିକ୍ଷକ ନାହାନ୍ତି ସେ ବିଷୟରେ ତମେ ପରୀକ୍ଷା ଦେଉଛ କେମିତି?
ମ୍ୟାମ୍ ଯେତିକି ଯାହା ପଢ଼ାଉଛନ୍ତି, ଆମେ ତାକୁ ବୁଝିକି, ମାନେ ପ୍ରିପେୟାର ହେଇକି ଘରେ ପଢ଼ିକି ତାକୁ ସେମିତି ପ୍ରିପେୟାର କରିକି ଆସିକି ପରୀକ୍ଷା ଦେଉଛୁ। ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ।
ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଥିବାରୁ ଆଜି ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ଯେହେତୁ ଶିକ୍ଷକ ଆସିନାହାନ୍ତି, ଆଜି ପିଲାମାନେ, ଛାତ୍ରମାନେ ସମସ୍ତେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ଧନ୍ୟବାଦ।
କମିଟି ମେମ୍ବର ଅଛି।
କ'ଣ ଆପଣ ଆଜି ଆସି ଏଇ ଯେଉଁ ବିଦ୍ୟାଳୟର ଫାଟକ ତାଲା ପକେଇଛନ୍ତି, କ'ଣ ପାଇଁ? କ'ଣ ଆପଣଙ୍କର ଦାବି ରହିଛି?
ଆମର ଟିଚର ନାହାନ୍ତି ସ୍କୁଲରେ କି ପିଅନ ବି ନାହାନ୍ତି। ଆମେ 2 ବର୍ଷ ହେଲା ଦୌଡ଼ୁଛୁ DO office, BO office, ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ବି ଜଳ ବାହାରିଲାଣି। ଆମେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ଯାଉଛୁ। ତେଣୁ କରିକି ବହୁତ କିଛି ପିଲା ସବୁ ପ୍ରାଇଭେଟ୍ ସ୍କୁଲକୁ ଗଲେଣି ହେରି। ଆଉ ଆମେମାନେ ପଢ଼ାଉଛୁ, ଆମର ତ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁକରି ଆମେ ବାଧ୍ୟ ହେଇକି ସରକାରୀ ସ୍କୁଲରେ ପଢ଼ିବା କଥା। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଅନେଇଲା ବେଳକୁ ଆମର ଟିଚର ନାହାନ୍ତି। 2ଟା ଟିଚର ଡେପୁଟିରେ ଆସିଥିଲେ, ସିଏ ବି ପଳେଇଲେ, କିରଣ ବାଳା ଆଉ ଗୋଟେ କିଏ କପିଳ ପ୍ରସାଦ ଯାଇଛନ୍ତି, ସସ୍ମିତା।
ଆପଣ ବାରମ୍ବାର ପ୍ରଶାସନ ପାଖରେ ଯାଇକରି ଆପଣଙ୍କର
ଆଜ୍ଞା।
ଅଭିଯୋଗ ଜଣେଇଛନ୍ତି?
କଲେକ୍ଟରଙ୍କୁ ବି ଲେଖା ଦେଲୁ, କଲେକ୍ଟର କେହି ଶୁଣି ନାହାନ୍ତି।
ସବୁ ପ୍ରତିଶ୍ରୁତି ପୂରଣ ହେଇନି?
ଆଜ୍ଞା ସାର୍। ନା।
ସେଥିପାଇଁ ଆପଣ ଶେଷ ପନ୍ଥା ଅବଲମ୍ବନ କରିଛନ୍ତି, ଗେଟ୍ ତାଲା
ଗେଟ୍ ତାଲା ପକେଇଛୁ। ଯେପର୍ଯ୍ୟନ୍ତ ଟିଚର ଆଉ ପିଅନ ନ ଆଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ତାଲା ପକେଇକି ରଖିବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଗୋବିନ୍ଦ ଚନ୍ଦ୍ର ପ୍ରଧାନ, କଲ୍ୟାଣପୁର ଶାସନ ବିଶ୍ୱନାଥ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଏଇ ଯେଉଁ ଆପଣ ବନ୍ଦ କରିଛନ୍ତି ସ୍କୁଲ ଗେଟ୍ ଫାଟକ ବନ୍ଦ କରିଛନ୍ତି, କ'ଣ ରହିଛି ଆପଣଙ୍କର?
ବାରମ୍ବାର ଆମର ଯେହେତୁ ସ୍କୁଲରେ ଟିଚର ନାହାନ୍ତି, 3 ବର୍ଷ ହେଲା ଆମେ ଦୌଡ଼ୁଛୁ, ପାଞ୍ଚ ପାଞ୍ଚ ଥର ଗୋଟେ ଜାଗାକୁ ଗଲୁଣୁ। ତେଣୁକରି ଆଜି ଦେବ, କାଲି ଦେବ, ହଁ ଦେବ, ଯାଅ। ସବୁଠି ମନ୍ତ୍ରୀକି ବହୁତ ସହଯୋଗ କରିଛନ୍ତି, ମନ୍ତ୍ରୀ ବି ଆମ ସହିତ ଫୋନରେ କଥାବାର୍ତ୍ତା ଦେଇକି, କିନ୍ତୁ ନାଇଁ, ହଁ ସାର୍, ହଁ ସାର୍, ଦିଆହେବ ଦିଆ, କିନ୍ତୁ ନାହିଁ। 5 6 ଥର ଗଲା ବାଦେ ପିଲାମାନେ ଆସି ସ୍କୁଲରେ ବସିକି ଯାଉଛନ୍ତି, ଅଧା ବହି ଖୋଲା ହେଉଛି, ଅଧା ଖୋଲା ହେଉନି। ଆଉ ତେଣୁ ଖାଦ୍ୟ, ଛତା, ଜୋତା, ଚପଲ ଏଗୁଡ଼ା ଦେଇ ପିଲାଙ୍କର ଭବିଷ୍ୟତ କ'ଣ ଆଗେଇବ କି କେବେ? ପାଠପଢ଼ା ନିହାତି ଦରକାର। ଯେପର୍ଯ୍ୟନ୍ତ ଟିଚର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ଅନିର୍ଦ୍ଦିଷ୍ଟ ବି ତାଲା ବନ୍ଦ ରହିବ, ପିଲା ଆସିବେ ନାହିଁ।
ପିଅନ ବି ଆଜ୍ଞା ନାହାନ୍ତି।
ପିଅନ ବି ଏକ ଟୋଟାଲ ନାହାନ୍ତି। କିନ୍ତୁ ଆମ ସହିତ ଜଡ଼ିତ ମନ୍ତ୍ରୀ ବହୁ ସହଜ କଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ
ପିଲାମାନେ ଆସିବେ ସ୍କୁଲକୁ ଟାଇମ୍ରେ ନା ଘର ସଫାସଫି କରିବେ।
ଇଏ ଅଭିଯୋଗ ନେଇ କାହା ପାଖକୁ ଯାଇଥିଲେ?
କିଛି ହେଇପାରୁନି। ହଁ,
ଏ ଅଭିଯୋଗ ନେଇ କାହା ପାଖକୁ ଯାଇଥିଲେ?
ଅଭିଯୋଗ ଯାଇଥିଲୁ ବିଓ, ଡିଓ, ତାପରେ ମନ୍ତ୍ରୀ ସିଗ୍ନେଚର ଦେଇ ଷ୍ଟାମ୍ପ ବାଡ଼େଇକି ବି ଦେଇଥିଲେ, ସମସ୍ତଙ୍କ ପାଇଁ ଯାଇଛୁ, କେଉଁଠୁ ଫେଲ୍ ମାନେ।
ବିଓ ଆଜ୍ଞା, ବିଓ ଡିଓ ବି ଯାଇଛୁ
ବିଓ କ'ଣ କହିଲେ?
ବିଓ କହିଲେ ସବୁ ଦିଆହେବ, ଚାଲ,
ଆଜ୍ଞା, ହେଇଯିବ ସବୁ, ଆପଣ ଯାଆନ୍ତୁ ହେଇଯିବ
ଆଜି ଦିଆହେବ, କାଲି ଦିଆହେବ, ଏମିତି 3 ବର୍ଷ ହେଲା ଆମେ ଇଏ କରୁଛୁ।
ଯାଉଛନ୍ତି।
3 ବର୍ଷ ହେଲାଣି ଶିକ୍ଷକ ନାହାନ୍ତି।
3 ବର୍ଷ, 3 ବର୍ଷ ହେଲା ଡେପୁଟେସନରେ ଦେଉଛନ୍ତି ଟିଚର, ସେ 3 ଦିନିଆ।
ନାଇଁ ଆଜ୍ଞା।
ତାପରେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଯାଏଁ ଯେ ସବଜେକ୍ଟ ଅନୁସାରେ ଟିଚର ନାହାନ୍ତି, 5ଟି ଟିଚର ଥିଲେ। ତାପରେ ଯୋଡ଼ିଏ ଟିଚର କ'ଣ କଲେ, ପଳେଇଲେ। ଗୋଟିଏ କ'ଣ କଲା, ଡେପୁଟେସନରେ ସେପଟେ ପଇସା ପକେଇକି କପିଳ ପ୍ରସାଦ ସ୍କୁଲକୁ ସିଏ ଗଲା, ତା ନାଁ ସସ୍ମିତା ସାହୁ। ଆଉ ଜଣେ କିରଣବାଳା, ସେ ମିଛରେ ଖାଲି ଇଏ କରିକି ଘରେ ରହୁଛି, କିନ୍ତୁ ସ୍କୁଲକୁ ଆସୁନାହିଁ।
ସ୍କୁଲ ଆସୁନାହାନ୍ତି।
ଏଠି କିନ୍ତୁ ତାର ପୋଷ୍ଟିଂ। କ୍ଲର୍କ ଯେ କିରାଣୀ, କିରାଣୀ ଏଠି ପୋଷ୍ଟିଂ, ତାକୁ ଡିଓ ନେଇକି ଖୋର୍ଦ୍ଧା ଅଫିସରେ କାମ କରୁଛନ୍ତି। ତାହେଲେ କାମ କେମିତି ଚାଲିବ, ପାଠ ପଢ଼ିବ କ'ଣ?
କିରାଣୀଙ୍କ ନାଁ କ'ଣ?
କିରାଣୀ ନାଁଟା ବାସୁଦେବ। ହଁ, ପିଅନ ନାହାନ୍ତି ଏକରେ ଆଜ୍ଞା। ତେଣୁ ନିହାତି ଗୋଟେ ପିଅନ ଦରକାର। ପିଲା ଘଣ୍ଟା ବାଡ଼େଇବେ, କାଗଜପତ୍ର କାମ କରିବେ, ଆଗ ପିଅନ ଗୋଟେ ଦିଅନ୍ତୁ, 2 4ଟା ପିଅନ ନିହାତି ଦରକାର। ଆଉ ଘଣ୍ଟା ବାଡ଼େଇବେ, ଇଏ କରିବେ, କାଗଜ କରିବେ।
ପ୍ରଥମରୁ ଦଶମ ଯାଏ ପିଅନ ତାର ତା ଭିତରେ ଆବଶ୍ୟକ ନିହାତି ଦରକାର।
ଆମେ ଯେଉଁ ଡିଓଙ୍କ ପାଖକୁ ଯାଇଥିଲୁ, ଡିଓ କହିଲେ ଯୋଡ଼େ ପିଅନ ଦିଆହେବ। ପିଅନ କ'ଣ, 5T school ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଡ଼ୁ 5T peon ଦେବ। ସେଇଟା ୱାଚମ୍ୟାନ୍ ଆଉ ଯେଉଁ ଆମର ଇଏ ସଫେଇ କାର୍ଯ୍ୟ ପାଇଁ, ଆଉ ପିଅନ କାହାନ୍ତି? ପିଅନ ଟୋଟାଲ୍ ନାହାନ୍ତି ନା।
ବହୁତ ସମସ୍ୟା ଭିତରେ ଆପଣଙ୍କ ସ୍କୁଲ ଗତି କରୁଛି,
ଆଜ୍ଞା
ଆଜ୍ଞା ଆଜ୍ଞା,
ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ।
ଆଜ୍ଞା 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 ଆଜ୍ଞା
ପୁରା ଅନ୍ଧକାର
ଆପଣମାନେ ସେଥିପାଇଁ ଆଜି ପ୍ରତିବାଦ କରିଛନ୍ତି,
ଆନ୍ଦୋଳନ କରିଛି, ଆନ୍ଦୋଳନ
ଆଜ୍ଞା
ଆନ୍ଦୋଳନ
ଗେଟ୍ଟା ତାଲା ପଡ଼ିଛି।
ଆଜ୍ଞା ଆଜ୍ଞା।
କରିଛନ୍ତି ଏବଂ ଗେଟ୍ ତାଲା ପକାଇଛନ୍ତି।
ଆଜ୍ଞା।
ଆପଣମାନେ କ'ଣ ଗେଟ୍ ତାଲା ପକାଇ କେତେ ଦିନ ପର୍ଯ୍ୟନ୍ତ ଏଠି ବନ୍ଦ କରି ରଖିବେ?
ଯେପର୍ଯ୍ୟନ୍ତ ଏଠି ଟିଚର ନ ଦେଇଛନ୍ତି ନ ଖୋଲିବେ
ଯେପର୍ଯ୍ୟନ୍ତ ପିଲାଙ୍କ ଭବିଷ୍ୟତ ନ ଖୋଲିବା ପର୍ଯ୍ୟନ୍ତ ଆମେ ରହିବୁ ଦାବି କରିବୁ।
ପିଲାମାନଙ୍କ ଭବିଷ୍ୟତ ଆମେ ଜାଣୁଛେ ସରକାର ନଷ୍ଟ କରିଦେଲେ କି ଯେଉଁମାନେ ବି ଅଛନ୍ତି ଶିକ୍ଷା ଅନୁଷ୍ଠାନର, ସେମାନେ ଆମ ପିଲାମାନଙ୍କ ଜୀବନ ନଷ୍ଟ କରିଦେଲେ।
ସେପର୍ଯ୍ୟନ୍ତ ଆମେ। ଦେଖନ୍ତୁ ସବୁ କପି, ସେଇଟା ବାରମ୍ବାର ଯେତେ ଥର ଯାଇଛୁ ସବୁ କପି ଅଡ଼ା ହେଇଛି, ଯେତେ ଥର ଯାଇଛୁ ସବୁ କପି ରଖାହେଇଛି,
ଡକୁମେଣ୍ଟ ବି ଆଜ୍ଞା ରଖିଛୁ ଆଜ୍ଞା, ଆମେ ଯେତେ ଥର ଯାଇଛୁ ସବୁ କିଛି ଯାଇଛୁ।
ଯେତେ ଥର ଯାଇଛୁ ସବୁ କପି।
କେତେ ଥର ବନ୍ଦ ହେଇ କାମକା ଲୋକ ଆମେ ସବୁ ବନ୍ଦ ହେଇ କେତେ ଥର ଯିବୁ?
ଲେଡ଼ିସ୍ ପୁଣି ପଇସା ଆଦାୟ କରି ଅଟୋରେ ଭଡ଼ା କରିକି ଯିବେ। ସେ ଡିଓ ହେଲା ପରମ ଗାଲୁଆ ଆଜ୍ଞା, ଯେହେତୁ ଆମେ ବିରକ୍ତ ହେଲୁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ନୃସିଂହନାଥ ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ସସ୍ମିତା ରାଓ। ଆଉ ଆଜି ଆମେ ସ୍କୁଲକୁ ଆସିଲା ବେଳେ ଆମେ ଦେଖିଲୁ ଗେଟ୍ରେ ତାଲା ପଡ଼ିଛି ଏବଂ ପିଲାମାନଙ୍କୁ ମଧ୍ୟ ଅଭିଭାବକମାନେ ଛାଡ଼ୁନାହାନ୍ତି। କାରଣ କ'ଣ ନା, ଏଇ ବିଦ୍ୟାଳୟରେ ବହୁଦିନ ଧରି ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଅଭାବ ଦେଖାଯାଉଛି ଏବଂ ଠିକ୍ ଭାବରେ ପାଠପଢ଼ା ମଧ୍ୟ ଶିକ୍ଷାଦାନ କରାଯାଇ ପାରୁନାହିଁ। ତେଣୁ ଏସବୁ କଥା ମଧ୍ୟ ଆମକୁ ବାରମ୍ବାର ମୋତେ ମଧ୍ୟ ଆମର SMC ଏବଂ ଆଲୁମିନି ମେମ୍ବର୍ସ ମାନେ ଜଣେଇଥିଲେ ଏବଂ ଆମେ ମଧ୍ୟ DO ସାର୍ଙ୍କୁ ବିଭିନ୍ନ ସମୟରେ ଚିଠି ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମର ଟିଚର ଏଇ ବହୁତ ଶୀଘ୍ର ସେମାନେ ପଠେଇବେ, ସେପଟରୁ ପଠେଇବେ ଏବଂ ଯେମିତି ସୁରୁଖୁରୁରେ ଶିକ୍ଷାଦାନ ଦିଆଯାଇପାରିବ ସହଜରେ। ଏଇସବୁ ଇଏରେ ବର୍ତ୍ତମାନ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ଗେଷ୍ଟ ଟିଚର ପାଇଁ ମଧ୍ୟ ସାର୍ ଆମକୁ କହିଥିଲେ ଗେଷ୍ଟ ଟିଚର ଆପ୍ଲାଏ କରିବା ପାଇଁ, ଆମେ ମଧ୍ୟ ଆପ୍ଲାଏ କରିଛୁ। ତେଣୁ ଗେଷ୍ଟ ଟିଚର ମଧ୍ୟ ସାର୍ ଦେବେ ବୋଲି ମଧ୍ୟ କହିଛନ୍ତି ଏବଂ ବହୁତ ଶୀଘ୍ର ଏଇ ପଦବୀ ପୂରଣ ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ
ଦୀର୍ଘ 2 ବର୍ଷ ହେଲା ଆପଣମାନଙ୍କର ବିଭିନ୍ନ ପଦପଦବୀ ଥିବା ଅଫିସରମାନେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଗ୍ରାମବାସୀମାନେ ଯାଇ ସେଠି ଭେଟିଛନ୍ତି, 2 ବର୍ଷ ପର୍ଯ୍ୟନ୍ତ ପୂରଣ ହେଲାନି। ଆପଣ ଏବେ କହୁଛନ୍ତି ପୂରଣ ହେବ, ଆପଣଙ୍କର କେଉଁ କନଫିଡେନ୍ସରେ କହୁଛନ୍ତି? ସାଧାରଣ ଲୋକମାନେ ଅପେକ୍ଷା କରିଛନ୍ତି, ଆପଣ ତାଙ୍କୁ ଦେବେ କି ଭରସା କେତେ ଦିନ ଭିତରେ ପୂରଣ ହେବ?
ନିଶ୍ଚିତ ଭାବରେ ଆମର ଯେହେତୁ ଆମର ସାର୍ ଆଉ BO ମ୍ୟାଡ଼ାମକୁ ବି ଆମେ କହିଥିଲୁ ଆଗରୁ। ଅବଶ୍ୟ ମୁଁ ଏଇ 24/12/2022ରେ ଏଠି ଟ୍ରାନ୍ସଫର୍ ହେଇକି ଏଇଠି ଆସିଛି। ସେଇଠି ସେତିକି ବେଳେ ମୁଁ ଜାଣିଲି ଯେ ଏଇ ସବୁ ଅସୁବିଧା ଅଛି ଏବଂ ମୁଁ ମଧ୍ୟ ସେମାନଙ୍କୁ, ଆମ ସାର୍ଙ୍କୁ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲି ଏବଂ ଗ୍ରାମବାସୀମାନେ ମଧ୍ୟ ଯାଇକି ବହୁବାର କୁଆଡ଼େ ଫେରିକି ଆସିଛନ୍ତି ବୋଲି ଶୁଣିବାକୁ ପାଇଥିଲି ଏବଂ ଏବେ ମଧ୍ୟ ନିକଟରେ ସେମାନେ ଯାଇଥିଲେ ଯୋଗାଯୋଗ କରିବା ପାଇଁ। ମୁଁ କିନ୍ତୁ ସେମାନଙ୍କୁ ବାରମ୍ବାର କହିଛି, ନିଶ୍ଚିତ ଭାବରେ ଯେହେତୁ ଏତେ ଅସୁବିଧା ଅଛି ଆଉ ଏବଂ ଏଇଟା ଆମର 5T school ହେଇଗଲାଣି, ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମରେ ଯଦି ଶିକ୍ଷକମାନେ ପଳେଇ ଯାଉଛନ୍ତି, ତାହେଲେ ଏଠି ପାଠ ପଢ଼ିବା ପାଇଁ କେହି ରହୁନାହାନ୍ତି। ଏସବୁ ଅସୁବିଧା ଆମେ ମଧ୍ୟ ଜଣେଇଛୁ। ତେଣୁ DO sir ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ପଠେଇବେ ବୋଲି।
ବର୍ତ୍ତମାନ ସମୟରେ ଆମେ DO ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ। DO sir ପ୍ରତ୍ୟୁତ୍ତରରେ ଦେଇଛନ୍ତି, ଆମକୁ କହିଛନ୍ତି ଯେ ଆପଣମାନେ ଲୋକମାନଙ୍କୁ ବୁଝାଇ ସେଠୁ ଉଠେଇ ଦିଅନ୍ତୁ। କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଆମେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ ନିଶ୍ଚିତ ଭାବରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ନିଶ୍ଚିତ ଏ ଗାଁବାସୀଙ୍କର, ଅଞ୍ଚଳବାସୀଙ୍କର କଥା ରଖିବେ ଏବଂ ଆମ କଥା ମଧ୍ୟ ରଖିବେ ଏବଂ ତଦନୁଯାୟୀ ମଧ୍ୟ ଶିକ୍ଷକ ଏବେ ନିକଟ ଭବିଷ୍ୟତରେ ଶିକ୍ଷକ ପଦବୀ ବାହାରୁଛି ଏବଂ ସେଇଥିରେ ଆମ ବିଦ୍ୟାଳୟର ନିଶ୍ଚିତ ଭାବରେ ଭାଗ ପଡ଼ିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।